ହାଏ ସାଙ୍ଗମାନେ, ଶୁଭ ସକାଳ। ଚାଲନ୍ତୁ ଦେଖିବା ଆଜିର ମୁଖ୍ୟ ଖବର। 44 ଡିଗ୍ରୀ ଉପରେ ରାଜ୍ୟର 12 ସହରର ତାପମାତ୍ରା। ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ଜଳୁଛି ସାରା ରାଜ୍ୟ। ଡହ ଡହ ଖରାରେ ସନ୍ତୁଳି ହେଉଛି ସାରା ଓଡ଼ିଶା। ଆଜି ରାଜ୍ୟର 12ଟି ସ୍ଥାନରେ ପାରଦ 44 ଡିଗ୍ରୀ ସେଲସିୟସ୍ ଉପରେ ରହିଛି। ସୁବର୍ଣ୍ଣପୁର ରାଜ୍ୟର ସବୁଠୁ ଉତ୍ତପ୍ତ ସହର ହୋଇଛି। ସୁବର୍ଣ୍ଣପୁରର ତାପମାତ୍ରା 45.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଝାରସୁଗୁଡ଼ାରେ ତାପମାତ୍ରା 45.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ଜାମୁକୋଳିରେ ନିର୍ମାଣ ହେବ ଅତ୍ୟାଧୁନିକ ଗୋଶାଳା। ଜାମୁକୋଳିରେ ନିର୍ମାଣ ହେବ ଅତ୍ୟାଧୁନିକ ଗୋମଙ୍ଗଳ କେନ୍ଦ୍ର। ଏହି ଗୋମଙ୍ଗଳ କେନ୍ଦ୍ରରେ ପାଖାପାଖି 2000 ଗୋରୁ ରହିବାର ବ୍ୟବସ୍ଥା ସହିତ ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଗୋରୁମାନଙ୍କ ରହଣି ପାଇଁ ସେଡ୍ ନିର୍ମାଣ ସହ ସେମାନଙ୍କୁ ଗାଧୁଆ, ଖାଦ୍ୟ, ପାନୀୟ ସହିତ ଡାକ୍ତରୀ ଚିକିତ୍ସା ଯୋଗାଇ ଦେଇ ଦେଶର ଏକ ସ୍ୱତନ୍ତ୍ର ଗୋଶାଳା ନିର୍ମାଣ କରାଯିବ। ଏନେଇ ବିଏମ୍ସି ଅତିରିକ୍ତ କମିଶନର ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ନେତୃତ୍ୱରେ ଏକ ଟିମ୍ ବେଙ୍ଗାଲୁରୁ ସ୍ଥିତ ଶ୍ରୀ ଶ୍ରୀ ରବିଶଙ୍କର ପ୍ରସାଦଙ୍କ ଶ୍ରୀ ଶ୍ରୀ ଗୋଶାଳା ପରିଦର୍ଶନ କରିଥିବା ବେଳେ ସେଠାରୁ ସକାରାତ୍ମକ ଅଭିଜ୍ଞତା ନେଇ ଫେରିଛନ୍ତି। ପରବର୍ତ୍ତୀ ଖବର, ଭାରତର ଶକ୍ତି ବଢ଼ାଇବ ପ୍ରିଡେଟର ଡ୍ରୋନ୍। ଆସନ୍ତା ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତରେ ଯିବେ। ଏହି ଗସ୍ତ କାଳରେ ଭାରତ ଏବଂ ଆମେରିକା ମଧ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଚୁକ୍ତି ସ୍ୱାକ୍ଷରିତ ହେବ। କିନ୍ତୁ ଏହା ପୂର୍ବରୁ ଉଭୟ ପକ୍ଷ ମଧ୍ୟରେ ପ୍ରତିରକ୍ଷା କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ବୁଝାମଣା ହୋଇଛି, ଯାହାକୁ ନେଇ ମୋଦିଙ୍କ ଗସ୍ତ କାଳରେ ଚୁକ୍ତି ସ୍ୱାକ୍ଷରିତ ହେବ ବୋଲି ନିଶ୍ଚିତ ହୋଇଛି। ତାହା ହେଉଛି ଆମେରିକାଠାରୁ ଭାରତ ବିଶ୍ୱର ସର୍ବାଧିକ ପ୍ରିଡେଟର MQ-9 drone କିଣିବା ପ୍ରସଙ୍ଗ। ସମ୍ପ୍ରତି ଆମେରିକାର ଜାତୀୟ ସୁରକ୍ଷା ପରାମର୍ଶଦାତା ଜ୍ୟାକ୍ ସୁଲିଭାନ ଭାରତ ଗସ୍ତରେ ଆସିଥିବା ବେଳେ ଏହି ପ୍ରସଙ୍ଗରେ ତାଙ୍କର ଭାରତୀୟ ପ୍ରତିପକ୍ଷ ଅଜିତ ଡୋଭାଲ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ମୋଦି ସରକାର ବଦଳାଇ ଦେଲେ ନେହେରୁ ମେମୋରିଆଲ। ଦିଲ୍ଲୀର ନେହେରୁ ମେମୋରିଆଲ ମ୍ୟୁଜିୟମ୍ ଆଣ୍ଡ ଲାଇବ୍ରେରୀର ନାମ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ନେହେରୁ ମେମୋରିଆଲ PM memorial ଭାବରେ ଜଣାଯିବ। ଏହାକୁ ପ୍ରଧାନମନ୍ତ୍ରୀ ମ୍ୟୁଜିୟମ୍ ଆଣ୍ଡ ଲାଇବ୍ରେରୀ ଭାବେ ନାମକରଣ କରାଯାଇଛି। ପରବର୍ତ୍ତୀ ଖବର, ପୂର୍ବତନ ସାଂସଦ ଅନାଦି ଚରଣଙ୍କ ପରଲୋକ। ପୂର୍ବତନ ସାଂସଦ ଅନାଦି ଚରଣ ଦାସଙ୍କ ଶୁକ୍ରବାର ପରଲୋକ ହୋଇଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 92 ବର୍ଷ ହୋଇଥିଲା। ଅନାଦି ଚରଣ ଦାସ ଯାଜପୁର ଲୋକସଭା ଆସନରୁ 5 ଥର ନିର୍ବାଚିତ ହୋଇ ସଂସଦର ସଦସ୍ୟ ହୋଇଥିଲେ। ପୂର୍ବତନ ସାଂସଦ ଅନାଦି ଚରଣ ଦାସ ଦୀର୍ଘ ଦିନ ହେଲା ମଧୁମେହ ରୋଗରେ ପୀଡ଼ିତ ଥିଲେ। ଗତ ବର୍ଷ ଅଗଷ୍ଟରେ ତାଙ୍କ ଛାତିରେ ଯନ୍ତ୍ରଣା ହେବାରୁ ପରିବାର ଲୋକ ତାଙ୍କୁ ଡାକ୍ତରଖାନା ନେଇଥିଲେ। ଡାକ୍ତର ତାଙ୍କ ଛାତିରେ ଅସ୍ତ୍ରୋପଚାର କରି ପେସ୍ ମେକର ଲଗାଇଥିଲେ। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ଅବଢ଼ା ନାଁରେ ନକଲି ପ୍ରସାଦ ବିକ୍ରି। ମହାପ୍ରସାଦ ନାଁରେ ଭକ୍ତଙ୍କ ଭାବାବେଗ ସହ ଖେଳ। ଅଣସର ଘରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏହି ସମୟରେ ପୁରୀ ପାର୍ବତୀପୁର ପାଇକସାହିରୁ ଆସିଛି ବେଆଇନ ଭାବେ ଅବଢ଼ା ପ୍ରସ୍ତୁତି ଓ ବିକ୍ରି ଅଭିଯୋଗ। ଖବର ପାଇ ଗଣମାଧ୍ୟମ ସେଠାରେ ପହଞ୍ଚିଥିବା ବେଳେ ସାମ୍ବାଦିକଙ୍କୁ ଦେଖି ପ୍ରସ୍ତୁତକାରୀ ସେଠାରୁ ପଳାଇଥିଲେ। ତେବେ ଯାହା ଦେଖିବାକୁ ମିଳିଥିଲା, ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ କୁଠାରଘାତ କରିଛି। ଯେଭଳି କୋଡ଼ୁଆରେ ମହାପ୍ରସାଦ ପ୍ରସ୍ତୁତ ହୁଏ, ଅବିକଳ ସେହିଭଳି ଅବଢ଼ା ପ୍ରସ୍ତୁତ କରି ବିକ୍ରୟ କରିବାକୁ କିଛି ଦୁର୍ବୃତ୍ତ ଯୋଜନା କରୁଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ଖଡ଼ିଆ ଜନଜାତିଙ୍କ ନିଆରା ରଜପର୍ବ। ଦୋଳ ଗୀତରେ ପରାଜିତ ଯୁବକ ଯୁବତୀଙ୍କର ହୁଏ ବାହାଘର ଚୂଡ଼ାନ୍ତ। ସାରା ରାଜ୍ୟ ରଜ ପର୍ବକୁ ଧୁମଧାମରେ ପାଳନ କରୁଥିବା ବେଳେ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ଆଦିମ ଖଡ଼ିଆ ଜନଜାତିର ଅବିବାହିତ ଯୁବକ ଯୁବତୀମାନେ ଏହି ପର୍ବ ପାଇଁ ବର୍ଷ ସାରା ଅପେକ୍ଷା କରିଥାନ୍ତି। କାରଣ ଖଡ଼ିଆ ସମ୍ପ୍ରଦାୟ ରହିଛି ନିଆରା ପରମ୍ପରା। ପରମ୍ପରା ମୁତାବକ ଖଡ଼ିଆ ସମ୍ପ୍ରଦାୟ ଅବିବାହିତ ଯୁବକ ଯୁବତୀ ରଜ ଦୋଳି ବାଦି ଗୀତ ମାଧ୍ୟମରେ ଅନ୍ତାକ୍ଷରୀ ପ୍ରତିଯୋଗିତା ହୋଇ ଗୀତରେ ଉଭୟ ଉଭୟଙ୍କୁ ହରାଇବାକୁ ଚେଷ୍ଟା କରନ୍ତି। ଯେଉଁ ପୁଅ ଯେଉଁ ଝିଅକୁ ହରାଏ ଅବା ଯେଉଁ ଝିଅ ଯେଉଁ ପୁଅକୁ ହରାଏ, ଉଭୟଙ୍କର ବିବାହ ସ୍ଥିର ହୋଇଥାଏ। ପରବର୍ତ୍ତୀ ଖବର, ରାଜସ୍ୱ ବିଭାଗରୁ ହଟିବ 70 ବର୍ଷିଆ ପୁରୁଣା ନିୟମ। ସମୟ ସହିତ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଦାୟିତ୍ୱ ବଢ଼ିଛି, କାର୍ଯ୍ୟ ପରିସର ମଧ୍ୟ ବଢ଼ିଛି। ତେବେ ଅନେକ ପୁରୁଣା ନୀତି ନିୟମ ସେବା ଯୋଗାଇବାରେ ବାଧକ ସାଜିଛି। ତେଣୁ 70-80 ବର୍ଷ ତଳର ଏହି ନିୟମରେ ସଂଶୋଧନ କରିବା ପାଇଁ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ତାହା କ୍ୟାବିନେଟରେ ଉପସ୍ଥାପନା କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 140ରୁ 68 ଡଲାର ଖସିଲାଣି ଅଶୋଧିତ ତୈଳ ମୂଲ୍ୟ। ତଥାପି କମୁନି ପେଟ୍ରୋଲ ଓ ଡିଜେଲ ଦର। ଅନ୍ତର୍ଜାତୀୟ ବଜାରରେ ତୀବ୍ର ଗତିରେ ହ୍ରାସ ପାଇବାରେ ଲାଗିଛି ଅଶୋଧିତ ତେଲ ଦର। ଗତବର୍ଷ ଅଶୋଧିତ ତେଲ କ୍ରୁଡ୍ ଅଏଲ୍ ଦର ବ୍ୟାରେଲ ପିଛା 140 ଡଲାର ରହିଥିଲା। ଏବେ ଏହା 68 ଡଲାରକୁ ଖସିଗଲାଣି। ବର୍ତ୍ତମାନ ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଓ ଡିଜେଲ ବିକ୍ରି କରି ଅପର୍ଯ୍ୟାପ୍ତ ଲାଭ କରୁଛନ୍ତି। ଏହା ସତ୍ତ୍ୱେ ଘରୋଇ ବଜାରରେ ପେଟ୍ରୋଲ ଓ ଡିଜେଲ ଦରରେ କୌଣସି ହ୍ରାସ ହେଉନାହିଁ। ପରବର୍ତ୍ତୀ ଖବର, ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣେ ରେଳ ଦୁର୍ଘଟଣା ଆହତଙ୍କ ମୃତ୍ୟୁ। ମୃତ୍ୟୁ ସଂଖ୍ୟା 290କୁ ବୃଦ୍ଧି। ବହନଗା ରେଳ ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା 290କୁ ବୃଦ୍ଧି ପାଇଛି। ଦୁର୍ଘଟଣାରେ ଆହତ ହୋଇ କଟକ ବଡ଼ ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିବା ଆଉ ଜଣେ ଆହତଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ବିହାରର ପ୍ରକାଶ ରାମ। ପ୍ରକାଶଙ୍କର ସର୍ଜରୀ ଆଇସିୟୁରେ ଚିକିତ୍ସା ଚାଲିଥିବା ବେଳେ ମୃତ୍ୟୁ ହୋଇଛି। ପ୍ରକାଶ ରାମଙ୍କ ବୟସ 70 ବର୍ଷ। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ପୂର୍ବରୁ ଜଣଙ୍କର ମୃତ୍ୟୁ ହୋଇଥିଲା। ସେ ମଧ୍ୟ ବିହାର ବାସିନ୍ଦା ଥିଲେ। ଏହାକୁ ମିଶାଇ ଏସ୍ସିବିରେ ଦୁଇ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ନୟାଗଡ଼ର ପୂର୍ବତନ ଯୋଗାଣ ଅଧିକାରୀ। ଭିଜିଲାନ୍ସ ଜାଲରେ ନୟାଗଡ଼ର ପୂର୍ବତନ ଯୋଗାଣ ଅଧିକାରୀ ବ୍ରଜେନ୍ଦ୍ର ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ପାଞ୍ଚଟି ସ୍ଥାନରେ ରେଡ୍ ଚାଲିଛି। ଭୁବନେଶ୍ୱର 3 ଓ ପୁରୀ ଜିଲ୍ଲା ନିମାପଡ଼ାରେ ଦୁଇଟି ସ୍ଥାନରେ ଚାଲିଛି ଚଢ଼ାଉ। ଭୁବନେଶ୍ୱରର ଭୀମଟାଙ୍ଗି ରାଜାରାଣୀ କଲୋନୀରେ ଥିବା ଘର, ନିମାପଡ଼ାରେ ଥିବା ପୈତୃକ ଘର ଏବଂ ଫାର୍ମ ହାଉସରେ ଚଢ଼ାଉ ଜାରି। ରେଡ୍ରେ 2 ଜଣ ଡିଏସ୍ପି ଓ 6 ଜଣ ଇନ୍ସପେକ୍ଟର ସାମିଲ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାହାନଗା ଟ୍ରେନ୍ ଦୁର୍ଘଟଣାର ସିବିଆଇ ତଦନ୍ତ। ବାହାନଗା ରେଳ ଦୁର୍ଘଟଣା ମାମଲାରେ ସିବିଆଇ ପ୍ରାଥମିକ ତଦନ୍ତ ଶେଷ ଆଜି ପଶ୍ଚିମବଙ୍ଗ ଫେରିଯାଇଛି। ସିଗ୍ନାଲରେ ଗଡ଼ବଡ଼ି ନା ଆଉ କିଛି କାରଣ ଏହି ଦୁର୍ଘଟଣା ଘଟିଲା, ସେ ନେଇ ସିବିଆଇ ନିର୍ଦ୍ଦିଷ୍ଟ ଦିଗରେ ପହଞ୍ଚି ପାରୁନି। ତେଣୁ ରେଲୱେ ଏକ୍ସପର୍ଟ ଥିବା 3 ଜଣିଆ ଟିମ୍ ସିବିଆଇକୁ ତଦନ୍ତରେ ସହଯୋଗ କରିବ ବୋଲି ଜଣାପଡ଼ିଛି। ଏହି ଦୁର୍ଘଟଣା ମାମଲାରେ ଅଟକ ଥିବା 3 କର୍ମଚାରୀ ସିବିଆଇକୁ ଭୁଆଁ ବୁଲାଉଛନ୍ତି। ସିଗ୍ନାଲ ଦେବାରେ ସେମାନେ ତ୍ରୁଟି କରିନଥିବା କହୁଛନ୍ତି। ସମସ୍ତେ ଖସିବା ପାଇଁ ପରସ୍ପର ଉପରେ ଦୋଷ ଲଦାଲଦି ହେଉଛନ୍ତି। ତେଣୁ ଆବଶ୍ୟକ ପଡ଼ିଲେ ଏହି ଦୁର୍ଘଟଣାର ସତ ଜାଣିବା ପାଇଁ ସିବିଆଇ 3 ଅଭିଯୁକ୍ତଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରିପାରେ। ଏ ନେଇ ସିବିଆଇ ଅଧିକାରୀମାନେ ଆଲୋଚନା କରୁଛନ୍ତି। ପରବର୍ତ୍ତୀ ଖବର, ଇଗ୍ନୋରେ ଆରମ୍ଭ ହେଲା ଏମ୍ଏସ୍ସି ପାଠ୍ୟକ୍ରମ। ଚଳିତ ବର୍ଷରୁ ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମୁକ୍ତ ବିଦ୍ୟାଳୟ ଇଗ୍ନୋରେ ଆରମ୍ଭ ହେବ ବିଜ୍ଞାନ ବିଭାଗ ସ୍ନାତକୋତ୍ତର ଏମ୍ଏସ୍ସିରେ ଦୂର ନିରନ୍ତର ଶିକ୍ଷା। ଚଳିତ ଶିକ୍ଷାବର୍ଷଠାରୁ ଏମ୍ଏସ୍ସିରେ 4ଟି ନୂତନ ପାଠ୍ୟକ୍ରମ ଇଗ୍ନୋ ପ୍ରଚଳନ କରିଛି। ଏ ସମସ୍ତ ପାଠ୍ୟକ୍ରମ ସାରା ଭାରତରେ ବିଭିନ୍ନ ଷ୍ଟଡି ସେଣ୍ଟର ମାଧ୍ୟମରେ ପ୍ରଦାନ କରାଯିବ। ଛାତ୍ରଛାତ୍ରୀ ଜିଓଗ୍ରାଫି, ଆପ୍ଲାଏଡ୍ ଷ୍ଟାଟିଷ୍ଟିକ୍ସ, ଫିଜିକ୍ସ ଓ ଜିଓ ଇନଫର୍ମେଟିକ୍ସ ଆଦି 4 ପାଠ୍ୟକ୍ରମରେ ଛାତ୍ରଛାତ୍ରୀ ଚଳିତ ବର୍ଷଠୁ ନାମ ଲେଖାଇ ପାରିବେ। ପରବର୍ତ୍ତୀ ଖବର, ଡାକ୍ତରୀ ପାଠ ପଢ଼ି ବଢ଼ୁଛି ଓଡ଼ିଆଙ୍କ ରୁଚି। ବଢ଼ୁଛି ଓଡ଼ିଆ ଛାତ୍ରଛାତ୍ରୀଙ୍କ ଡାକ୍ତର ହେବାର ଇଚ୍ଛା। ଓଡ଼ିଆଙ୍କ ସଂଖ୍ୟା କ୍ରମାଗତ ନିଟ୍ ୟୁଜି ପରୀକ୍ଷାରେ ବଢ଼ିବାରେ ଲାଗିଛି। 2019 ତୁଳନାରେ ଚଳିତ ବର୍ଷ 61% ଅଧିକ ଓଡ଼ିଆ ଛାତ୍ରଛାତ୍ରୀ ନିଟ୍ ପରୀକ୍ଷା ଦେଇଛନ୍ତି। ରାଜ୍ୟ ସରକାରଙ୍କ ଶିକ୍ଷା ଭିତ୍ତିଭୂମିକୁ ସୁଦୃଢ଼ୀକରଣ ଯୋଜନା ଓ ପିଲାଙ୍କ ପାଇଁ ଡାକ୍ତରୀ ଓ ଇଞ୍ଜିନିୟରିଂରେ ସଂରକ୍ଷଣ ବ୍ୟବସ୍ଥା ପିଲାଙ୍କୁ ଡାକ୍ତରୀ ପଢ଼ିବା ପାଇଁ ଅଧିକ ଉତ୍ସାହିତ କରୁଛି। ଏନ୍ଟିଏର ତଥ୍ୟ ମୁତାବକ ପିଲାଙ୍କ ପଞ୍ଜୀକରଣ ସଂଖ୍ୟା ଖାଲି ବଢ଼ିନି, ସେମାନଙ୍କ ସଫଳତା ହାର ମଧ୍ୟ ଯଥେଷ୍ଟ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଚଳିତ ମାସ ସୁଦ୍ଧା ଶେଷ ହେବ 55ଟି ବସଷ୍ଟାଣ୍ଡ ନିର୍ମାଣ। ସାଧାରଣ ପରିବହନ କ୍ଷେତ୍ରରେ ରୂପାନ୍ତର ଆଣିବା ଲକ୍ଷ୍ୟରେ ନିର୍ମାଣ ହେଉଥିବା ଆମ ବସଷ୍ଟାଣ୍ଡ ନିର୍ମାଣ କରାଯାଉଛି। ଚଳିତ ମାସ ସୁଦ୍ଧା ବିଭିନ୍ନ ଜିଲ୍ଲାରେ 55ଟି ବସଷ୍ଟାଣ୍ଡର ନିର୍ମାଣ ଶେଷ ହେଉଥିବା ବେଳେ ଆଉ 71ଟି ନୂଆ ବସଷ୍ଟାଣ୍ଡ ନିର୍ମାଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ଷକ ମଧ୍ୟରେ ସବୁ ବସଷ୍ଟାଣ୍ଡର ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ରହିଛି। ବିଭାଗ ପକ୍ଷରୁ ନିଗମ ମୁଖ୍ୟ ପରିଚାଳନା ନିର୍ଦ୍ଦେଶକଙ୍କୁ ପତ୍ର ଲେଖି କୁହାଯାଇଛି ଯେ ଆମ ବସଷ୍ଟାଣ୍ଡ ନିର୍ମାଣ ପାଇଁ 150 କୋଟି ଟଙ୍କା ବ୍ୟୟ କରାଯିବ। ପରବର୍ତ୍ତୀ ଖବର, ପେଗୋଙ୍ଗରେ ବର୍ଷା ତାଣ୍ଡବ। ସିକିମ୍ ପେଗୋଙ୍ଗରେ ବର୍ଷା ତାଣ୍ଡବ। ପ୍ରବଳ ବର୍ଷା ଯୋଗୁଁ ପେଗୋଙ୍ଗରେ ଘଟିଛି ଫ୍ଲାସ୍ ଫ୍ଲଡ୍। ଜାତୀୟ ରାଜପଥ ନମ୍ବର 10 ଅବରୋଧ ହୋଇଥିବା ବେଳେ 3000ରୁ ଅଧିକ ପର୍ଯ୍ୟଟକ ଫସିଥିବା ସୂଚନା ମିଳିଛି। ଉତ୍ତର ସିକିମର ଲାଚୁଙ୍ଗ ଓ ଲାଚେନରେ ଫ୍ଲାସ୍ ଫ୍ଲଡ୍ ଯୋଗୁଁ କେତେକ ସ୍ଥାନରେ ଭୂସ୍ଖଳନ ଘଟିଛି।
ସିକିମରେ କ୍ରମାଗତ ବର୍ଷା ଯୋଗୁଁ ରାଜ୍ୟରେ ଜନଜୀବନ ବାଧାପ୍ରାପ୍ତ ହୋଇଛି। ଫସିଥିବା ଯାତ୍ରୀଙ୍କ ଉଦ୍ଧାର ଲାଗି ସିକିମ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ବର୍ଷା ଯୋଗୁଁ କେତେକ ସଂକୀର୍ଣ୍ଣ ପଥ ବି ବନ୍ଦ ହୋଇଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, 125 ଗାଁର 5000ରୁ ଅଧିକ ପିଲାଙ୍କୁ ମିଳିଲା ହକି କିଟ୍। ସୁନ୍ଦରଗଡ଼ ଜିଲ୍ଲାର 125 ଗାଁର 5000ରୁ ଅଧିକ ପିଲାଙ୍କୁ ହକି କିଟ୍ ପ୍ରଦାନ କରାଯାଇଛି। ପିଲାଙ୍କର ହକି ପ୍ରତି ଆଗ୍ରହ ବଢ଼ୁଥିବାରୁ ଖୁସି ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଦିଲୀପ ତିର୍କୀ Sports Research and Development Foundation O JSP foundation ଭୂମିକାକୁ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀଙ୍କୁ ଧନ୍ୟବାଦ ଦେଲେ ନବୀନ। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀର କୁପୱାରାରେ 5 ଆତଙ୍କବାଦୀ ନିହତ। ଜାମ୍ମୁ କାଶ୍ମୀର କୁପୱାରାରେ 5 ଆତଙ୍କବାଦୀ ନିହତ। ଏଲ୍ଓସି ନିକଟରେ ସେନା ଆତଙ୍କୀଙ୍କ ମଧ୍ୟରେ ଗୁଳି ବିନିମୟରେ 5 ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। ସେନା ଓ ପୋଲିସ ପକ୍ଷରୁ ଜଏଣ୍ଟ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ କୁପୱାଡ଼ା ନିକଟରେ ଆତଙ୍କବାଦୀ ଗୁଳି ଚଲାଇଥିଲେ। ପରବର୍ତ୍ତୀ ଖବର, ବଢ଼ିଲା ଗ୍ରୀଷ୍ମ ଛୁଟି। ଆଉ 2 ଦିନ ବଢ଼ିଲା ଗ୍ରୀଷ୍ମକାଳୀନ ଛୁଟି। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲ ଓ ଗଣଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେଇଛି। 19 ତାରିଖ ପରିବର୍ତ୍ତେ 21 ତାରିଖରେ ଖୋଲିବ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ। ସାଙ୍ଗମାନେ, ଏଇ ଥିଲା ଆଜିର କେତୋଟି ମୁଖ୍ୟ ଖବର। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।